ହ୍ୟାଲୋ ଏଭ୍ରିବଡି, ମୁଁ ମୁକେଶ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଡେଭଲପର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଏଇ ନୂଆ ଭିଡ଼ିଓରେ। ମୁଁ ଆଜିର ଏଇ ଭିଡ଼ିଓରେ ଏମିତି ତିନୋଟି ଜିନିଷ କହିବି, ଯେଉଁଟା କେବେ ବି ୟୁଟ୍ୟୁବରେ ସର୍ଚ୍ଚ କରନ୍ତି ନାହିଁ। ଆଗ ଲୋକମାନେ ଯେକୌଣସି ବିଷୟରେ ବି ଏମିତି ଜାଣିବାକୁ ଇଚ୍ଛା କରୁଥିଲେ, ସେମାନେ ମୋଷ୍ଟଲି ଗୁଗଲରେ ସର୍ଚ୍ଚ କରିଥାନ୍ତି। ଆଉ ଆଜିକା ଡେଟ୍ରେ କ'ଣ ହେଉଛି ନା, ଲୋକମାନେ ଜାଣିବାକୁ ଚେଷ୍ଟା କରନ୍ତି ଏମିତି ଏଜୁକେସନାଲ୍ ରିଲେଟେଡ଼୍ ହଉ, ଏମିତି ଯେକୌଣସି ରିଲେଟେଡ଼୍ ଭିଡ଼ିଓ ହଉ, ଲୋକମାନେ କ'ଣ କରନ୍ତି, ମୋଷ୍ଟଲି ୟୁଟ୍ୟୁବରେ ସର୍ଚ୍ଚ କରିଥାନ୍ତି। କାହିଁକି ନା ଗୁଗଲରେ ପଢ଼ିକି ବୁଝିବା ଅପେକ୍ଷା ଯଦି ସେଇ ଆନ୍ସର୍ରେ ଏମିତି କିଛି ଭିଡ଼ିଓରେ ବନା ହେଇଥିବା ଆନ୍ସର୍ ମିଳିଯିବ, ତ ଲୋକମାନଙ୍କୁ ସେଇଟାକୁ କ୍ୟାଚ୍ କରିବାରେ ବହୁତ ଇଜି ହେବ। ଆଉ ଆପଣମାନେ ତ ଏଇଟା ଜାଣିଥିବେ, ଯେକୌଣସି ଜିନିଷରେ ବି ଭିଡ଼ିଓ କ୍ଲିପ୍ ଯଦି ଆପଣମାନେ ପାଇଯାଉଛନ୍ତି, ତ ସେଇଟା ବୁଝିବାକୁ ସହଜ ହେଇଥାଏ ଆଉ ପଢ଼ିକି ବୁଝିବାରେ ଟିକେ ଟାଇମ୍ ଲାଗିଥାଏ। ତ ଏମିତି କିଛି କହିବି, ୟୁଟ୍ୟୁବରେ ଯେତେବେଳେ ସର୍ଚ୍ଚ କରୁଛନ୍ତି, ତ ଏଇ ତିନୋଟି ଜିନିଷକୁ କେବେ ବି ସର୍ଚ୍ଚ କରିବେନି। ଯଦି ସର୍ଚ୍ଚ କରିବେ, ଆପଣ ଫ୍ୟୁଚରରେ ପ୍ରୋବ୍ଲେମରେ ପଡ଼ିପାରନ୍ତି। ଏକ ନମ୍ବର ଜିନିଷ କହିବି, ଯେଉଁଟାକି କେବେ ବି ଏଇଟା ସର୍ଚ୍ଚ କରିବେନି ଯେ how to make bomb, bomb କେମିତି ତିଆରି ହୁଏ, ଏଇଟା କେବେ ବି ସର୍ଚ୍ଚ କରିବେନି। ଯଦି ଏଇଟା ସର୍ଚ୍ଚ କରିବେ, ତ ସାଇବର ସିକ୍ୟୁରିଟିଙ୍କ ପାଖରେ ସବୁ ଡାଟା ରହୁଛି। ସେମାନେ ଯେତେବେଳେ ସର୍ଚ୍ଚ କରିବେ ଆଉ କେଉଁ କେଉଁ ମାନେ ଏ ରିଲେଟେଡ଼୍ ଭିଡ଼ିଓ ସର୍ଚ୍ଚ କରିଛନ୍ତି ୟୁଟ୍ୟୁବରେ, ତ ସେତେବେଳେ ଆପଣମାନେ ସାଇବର ସିକ୍ୟୁରିଟିର ଯେଉଁମାନେ ସର୍ଚ୍ଚ କରିଥିବେ, ଯେଉଁମାନେ କ୍ରିମିନାଲ ନେମ୍ରେ ଥିବେ, ତ ଆପଣଙ୍କର ନାଁଟା ସେଇ ଲିଷ୍ଟରେ ଆସିପାରେ। ତ ମୋଷ୍ଟଲି ଏଇଟା ମନେ ରଖନ୍ତୁ, ଯଦି ଯେତେବେଳେ ଆମର ବମ୍ ତିଆରି କରିବାର ନାହିଁ, ଆମର ଏମିତି କିଛି ଖରାପ ଉଦ୍ଦେଶ୍ୟ ନାହିଁ ବମ୍ ତିଆରି କରିକି କିଛି ଗୋଟେ କରିବା ପାଇଁ, ତ ଆମେ ଯଦି କିଛି ବି ଦରକାର ନାହିଁ, ତ ଆମେ କାହିଁକି ସେଇ ବିଷୟରେ ସର୍ଚ୍ଚ କରିବା? ଆଉ ଗୋଟେ କଥା, ଏଇ ଚ୍ୟାନେଲରେ ଆପଣମାନଙ୍କୁ ଏଜୁକେସନାଲ୍ ଆଉ ଟେକ୍ନିକାଲ୍ ରିଲେଟେଡ଼୍ ଭିଡ଼ିଓସ୍ ଦେଖିବାକୁ ମିଳୁଛି। ଆଉ ଏଇଟା ଭିଡ଼ିଓ ବନେଇଛି କାହିଁକି ନା ଏମିତି କିଛି ଗୋଟେ ଜାଣିବା ଦରକାର, ଯେଉଁମାନେ ଏମିତି ସର୍ଚ୍ଚ କରିଥାନ୍ତି, ଯେଉଁମାନଙ୍କୁ କିଛି ବି ଦରକାର ନାହିଁ, କେମିତି ବମ୍ ତିଆରି କରାଯାଏ ଆଉ କେମିତି ଏମିତି କିଛି ବି ଗୋଟେ ହତିଆର ତିଆରି କରାଯାଏ, ଅସ୍ତ୍ରଶସ୍ତ୍ର କେମିତି ତିଆରି କରାଯାଏ, ଏମିତି ବହୁତ ଲୋକ ଏମିତି ସର୍ଚ୍ଚ କରିଥାନ୍ତି। ଆଉ ସେମାନେ ମୋଷ୍ଟଲି ଜାଣିନାହାନ୍ତି ସାଇବର ସିକ୍ୟୁରିଟି ପାଖରେ ସବୁ ଡାଟା ରହୁଛି। ଆଉ ଯଦି ବି ସେମାନେ ଚାହିଁବେ, ତ ସାଇବର ସିକ୍ୟୁରିଟିର ରେଡ଼ାରରେ ଆପଣଙ୍କର ବି ନାଁ ଆସିପାରେ। ସେକେଣ୍ଡ ଜିନିଷ କହିବି, ଯେଉଁଟାକି ଡିଜିଜ୍। କିଛି ବି ଡିଜିଜ୍ ହେଇଛି ଆପଣମାନଙ୍କୁ, ତା'ର ମେଡ଼ିସିନ ପାଇଁ, ତା'ର ଉପଚାର ପାଇଁ ଆପଣ କେବେ ବି ଗୁଗଲରେ କି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ନାହିଁ। କାହିଁକିନା ଏମିତି ବହୁତ ନଲେଜ ଅଛି ସୋସିଆଲ ମିଡ଼ିଆରେ, ଯେଉଁଟାକି ପୁରା ନଲେଜର ଭଣ୍ଡାର ହେଇକି ଅଛି ସୋସିଆଲ ମିଡ଼ିଆ। ଆଉ ଆପଣମାନେ ସେଇ ଭିତରେ ଜାଣିପାରିବେନି ଯେ ଆପଣଙ୍କ ପାଇଁ କେଉଁଟା ଠିକ୍ ଆଉ କେଉଁଟା ଭୁଲ। ଯେତେବେଳେ ଆପଣଙ୍କର ଏମିତି ହେଡ଼୍ ପେନ୍ ହେଉଛି କି ଏମିତି କେଉଁଠି ସ୍କ୍ରାଚ୍ ହେଇଗଲା ବଡ଼ିରେ, ତ ଏମିତି ଛୋଟ ମୋଟ ଜିନିଷ ସର୍ଚ୍ଚ କରିକି ଜାଣିପାରିବେ, ହଁ, କ'ଣଟା ୟୁଜ୍ କରିବା ଦ୍ୱାରା ସେଇଟା ଆମର ହେଡ଼୍ ପେନ୍ ହେଉ କି ଏମିତି ବଡ଼ିରେ କେଉଁ ସ୍କ୍ରାଚ୍ ହେଉ, ସେଇଟା ଭଲ ହେଇଯିବ। ଆଉ ସେଇଟା ବି ଯେତେବେଳେ ଦେଖିବେ, ଏମିତି ଯେଉଁଟାକି କେମିକାଲ ଏମିତି ନଥିବ, ଯେଉଁଟାକି ମୋଷ୍ଟଲି ଦେଶୀ ଟ୍ରିଟମେଣ୍ଟ ଯେଉଁ କହୁଛନ୍ତି ସେମିତି ହେଇଥିବ, ତ ସେଇ ଉପରେ ବି ନଜର ଦେବେ। ଆଉ ଗୋଟେ କଥା, ଏମିତି ଯେଉଁ ବଡ଼ ବଡ଼ ଡିଜିଜ୍ ହେଉଛି ଯେଉଁମାନଙ୍କୁ, ସେମାନେ ଏମିତି ସର୍ଚ୍ଚ କରୁଛନ୍ତି, ସେଇଟା ମନେକର କାହାର ଏମିତି କେଉଁ ହାତ ଏମିତି ଭାଙ୍ଗି ଯାଇଛି, କାହାର ବ୍ରେନ୍ ଭିତରେ କିଛି ଏମିତି ଷ୍ଟୋନ୍ ହେଇଯାଇଛି, ତ ସେଇଟା କେମିତି ଠିକ୍ ହେଇଯିବ, ଏଇସବୁ ସର୍ଚ୍ଚ କରୁଛନ୍ତି। ତ ଏଇସବୁ ସର୍ଚ୍ଚ କରିବା ଅପେକ୍ଷା ଆପଣ ସେଇ ବିଷୟରେ ଡକ୍ଟରଙ୍କ ସହିତ ପରାମର୍ଶ କରିବେ ଆଉ ସିଏ ଆପଣମାନଙ୍କୁ ଠିକ୍ ପରାମର୍ଶ ଦେବେ ଆଉ ଠିକ୍ ମେଡ଼ିସିନ ଦେବେ। ଆପଣଙ୍କର ଯାହା ବି ଡିଜିଜ୍ ହେଇଛି, ତା'ର ଉପଚାର ପାଇଁ ଆପଣମାନଙ୍କୁ ମେଡ଼ିସିନ ଦେବେ। ଆଉ ଆପଣମାନେ ଯେତେବେଳେ ଗୁଗଲ କି ୟୁଟ୍ୟୁବରେ ସର୍ଚ୍ଚ କରିବେ, ଆପଣମାନେ ଜାଣିପାରିବେନି କେଉଁଟା ଠିକ୍ ଆଉ କେଉଁଟା ଭୁଲ। କାହିଁକି ନା ଗୁଗଲ ଆଉ ୟୁଟ୍ୟୁବରେ ଏମିତି ସୋସିଆଲ ମିଡ଼ିଆରେ ପୁରା ନଲେଜର ଭଣ୍ଡାର ହେଇକି ଅଛି। କେଉଁମାନେ ଭୁଲ ଇନଫର୍ମେସନ୍ ବି ଦେଇକି ଗୁଗଲରେ ହେଉ କି ୟୁଟ୍ୟୁବରେ ହେଉ ଏମିତି ପୋଷ୍ଟ କରିଦେଇଥାନ୍ତି, ତ ସେତେବେଳେ ଆପଣ ସେ ଅସୁବିଧାର ଶିକାର ହେବେ। ଆଉ ଗୋଟେ କଥା, ଥାର୍ଡ଼ ନମ୍ବର ଜିନିଷ ହେଲା, ଆପଣ କେବେ ବି ଏଇଟା ସର୍ଚ୍ଚ କରିବେ ନାହିଁ ୟୁଟ୍ୟୁବରେ, କିଡ଼ନାପ୍ କେମିତି କରନ୍ତି, କିଡ଼ନାପ୍ କେମିତି କରନ୍ତି, ଅସ୍ତ୍ରଶସ୍ତ୍ର କେମିତି ତିଆରି ହୁଏ, ଏସବୁ କେବେ ବି ସର୍ଚ୍ଚ କରିବେ ନାହିଁ। କାହିଁକିନା ଏଇସବୁ କଲା ଦ୍ୱାରା ଆପଣ ରେଡ଼ାରରେ ରହିପାରିବେ, ରହିଯିବେ, ସାଇବର ସିକ୍ୟୁରିଟିର ରେଡ଼ାରରେ ରହିଯିବେ। ଆଉ ସେତେବେଳେ ଫ୍ୟୁଚରରେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଆଣିବ। ଆପଣ ଯଦି କିଛି ବି ଏମିତି ଭୁଲ ଜିନିଷ କରିବା ଆଗରୁ ଏମିତି ଥରେ ଭାବିବା ଦରକାର। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯେତେବେଳେ ଭୁଲ ଜିନିଷ ଆମେ ସର୍ଚ୍ଚ କରୁଛନ୍ତି, ଏମିତି କେଉଁ କାମ ବି ଭୁଲ କାମ କରିବା ଦ୍ୱାରା ସେଇ ଭୁଲ କାମର ରିଜଲ୍ଟ କେବେ ବି ଭଲ ହେଇନଥାଏ। ତ ଏମିତି ନ ସୋସିଆଲ ମିଡ଼ିଆରେ ଏମିତି ବହୁତ ନଲେଜ ଅଛି, ଭଲ ନଲେଜ ବହୁତ ଅଛି ଆଉ ଖରାପ ନଲେଜ ବି ବହୁତ ଅଛି। ତ ଆମକୁ କ'ଣ କରିବାର ଅଛି? ସେ ଭଲ ନଲେଜକୁ ଆମକୁ କ୍ୟାଚ୍ କରିକି ଯିବାର ଅଛି ଆଉ ଖରାପ ନଲେଜକୁ ସାଇଡ଼୍ କରିଦେବାର ଅଛି। ତ ମୋଷ୍ଟଲି ଏଇ ଜିନିଷ ଉପରେ ଆପଣମାନେ ଧ୍ୟାନ ଦିଅନ୍ତୁ, କାହିଁକିନା ଏଇସବୁ ଜିନିଷ ସର୍ଚ୍ଚ କରିବା ଦ୍ୱାରା ଫ୍ୟୁଚରରେ ଆପଣ ପ୍ରୋବ୍ଲେମରେ ପଶିପାରିବେ, ସାଇବର ସିକ୍ୟୁରିଟିର ରେଡ଼ାରରେ ଆପଣମାନେ ରହିପାରିବେ। ତ ଏଇ ଜିନିଷ ଉପରେ ସବୁବେଳେ ଧ୍ୟାନ ଦିଅନ୍ତୁ। ଆଉ ଆଜିର ଭିଡ଼ିଓରେ କିଛି ଏମିତି ହିଁ କହିବାର ଥିଲା, ଆପଣମାନଙ୍କୁ ଗୋଟେ ଏମିତି ଇନଫର୍ମେସନ୍ ଦେବାର ଥିଲା, ଯେଉଁଟାକି କରିବା ଦ୍ୱାରା ଆପଣମାନେ ପ୍ରୋବ୍ଲେମରେ ପଡ଼ିପାରିବେ। ଆଉ ଯେଉଁମାନେ ଏସବୁ କାମ କରନ୍ତି, ସେମାନେ ତ ଏମିତି କରିବେ, ଆଉ ଯେଉଁମାନଙ୍କ କିଛି ବି ଦରକାର ନାହିଁ, ଯେଉଁମାନେ ଅନନେସେସରି ଏମିତି ଜଷ୍ଟ ମଜାକ ପାଇଁ, ଜଷ୍ଟ ଟାଇମ୍ ପାସ୍ ପାଇଁ ଏମିତି ସର୍ଚ୍ଚ କରିଥାନ୍ତି, ସେଇ ଭୁଲ କରନ୍ତୁ ନାହିଁ। ବାସ୍, ଆଜିର ଭିଡ଼ିଓରେ ଏମିତି। ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କିଛି ବି ଇନଫର୍ମେସନ୍ ପହଞ୍ଚେଇଛି ଆପଣଙ୍କ ପାଖକୁ, ତ ଏଇ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଯଦି ବି ଆପଣମାନେ ଚାହୁଁଛନ୍ତି, ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି ଏଜୁକେସନାଲ୍ ରିଲେଟେଡ଼୍ ଆଉ ଟେକ୍ନିକାଲ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆଗକୁ ବି ଏଜୁକେସନାଲ୍ ଆଉ ଟେକ୍ନିକାଲ୍ ରିଲେଟେଡ଼୍ ମୁଁ ଆପଣଙ୍କ ପାଖରେ ଭିଡ଼ିଓ ପୋଷ୍ଟ କରିବା ପାଇଁ ଟ୍ରାଏ କରିବି। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଥାନ୍ତୁ ମୋ ଅପେକ୍ଷାରେ। ମୁଁ ଆସିଲି, ଗୁଡ୍ ବାଏ।